ଛତିଶଗଡ଼ ଦନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣ, 2 ଯବାନ ଶହୀଦ। ଦୂରଦର୍ଶନର ଜଣେ ଓଡ଼ିଆ କ୍ୟାମେରାମ୍ୟାନ୍ ମୃତ। ନିର୍ବାଚନ ଖବର ସଂଗ୍ରହ କରିବା ପାଇଁ ଯାଇଥିଲା ଟିମ୍। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ କମଳାଙ୍ଗ ଗାଁରେ 7 ହାତୀ ମୃତ୍ୟୁ ଘଟଣା। ସେସୁ ଉପରେ କୋଟିଏ ଟଙ୍କାର ଜରିମାନା ଲଗାଇଲା ଏନ୍ଜିଟି। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ। ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣା। 5 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଇନଜୀବୀଙ୍କୁ ଆନ୍ଦୋଳନରୁ ଓହରିବାକୁ ନିବେଦନ କଲେ ଆଇନ ମନ୍ତ୍ରୀ। ସେପଟେ ନ୍ୟାୟ ଦେବାକୁ ନିବେଦନ କଲା କନଷ୍ଟେବଳ ସଂଘ। କୋରାପୁଟ ବିଧାୟକ ପଦରୁ ଇସ୍ତଫା ଦେଲେ କୃଷ୍ଣଚନ୍ଦ୍ର ସଗରିଆ। ଆସନ୍ତା 6 ତାରିଖରେ ବାଚସ୍ପତିଙ୍କୁ ଭେଟି ଦେବେ ଇସ୍ତଫା ପତ୍ର। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବା ପ୍ରତିବାଦରେ ଛାଡ଼ିଲେ ପଦ। ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା। ଏବଂ କୃଷକଙ୍କ ପାଇଁ ସରକାରଙ୍କ ନିଜସ୍ୱ ଯୋଜନା ସୌର ଜଳନିଧି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅଣଜଳସେଚିତ ଜମି ହେବ ଜଳସେଚିତ, ରିହାତିରେ ମିଳିବ ସୌରଚାଳିତ ପାଣି ପମ୍ପ ସେଟ୍।